ଭାରିଯାନ ଚଳାଚଳ ବନ୍ଦ ନହେଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ। ବିଶ୍ରା ଜରେଇକେଲା ବନ୍ଧମୁଣ୍ଡା ରାସ୍ତାରେ ଭାରିଯାନ ଚଳାଚଳକୁ ନେଇ ରାଉରକେଲା ପରିବହନ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଲିଖିତ ପତ୍ର ମାଧ୍ୟମରେ 3 ଦିନ ପୂର୍ବରୁ ଅବଗତ କରାଯାଇଥିଲା ଯେ ଉକ୍ତ ଅଞ୍ଚଳ ସବୁର ଜନସାଧାରଣ ଘୋର ଅସୁବିଧା ହେତୁ ଭାରିଯାନ ଚଳାଚଳ ବନ୍ଦ କରାଯାଉ। କାରଣ ଥିଲା, ଏହିସବୁ ଅଞ୍ଚଳର ରାସ୍ତାଘାଟ ଠିକ୍ ନଥିବା ସତ୍ତ୍ୱେ ଦୁର୍ଘଟଣାର ଶିକାର ହେଉଥିଲେ ଲୋକେ। ତେବେ 3 ଦିନ ପୂରିଯିବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନ ଯିବାରୁ ଆଞ୍ଚଳିକ ସୁରକ୍ଷା ସମିତି ଓ ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ମିଳିତ ଭାବେ ବିଶ୍ରା ଛକରେ ଭୋର 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅନଶନରେ ବସିଥିଲେ। ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଆୟୋଜିତ ଆନ୍ଦୋଳନ ଓ ଅନଶନରେ ଉଭୟ ପକ୍ଷର ବହୁ କର୍ମକର୍ତ୍ତା ସମ୍ମିଳିତ ହୋଇ ଅନଶନର ମାନବୃଦ୍ଧି କରିଥିଲେ। ଅପରାହ୍ନ ପରେ କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ସମେତ ବୀରେନ ସେନାପତି, କୈଳାସ ଚନ୍ଦ୍ର ସାହୁ ଓ ଆଞ୍ଚଳିକ ସୁରକ୍ଷା ସମିତିର ବରିଷ୍ଠ କର୍ମକର୍ତ୍ତାଗଣ ପରିବହନ ଅଧିକାରୀ ରାଉରକେଲା ବିଶ୍ୱରାଜ ବେହେରା, ଏସ୍ଡିଓ ପିଡବ୍ଲ୍ୟୁଡି ଆଶୁତୋଷ ଜେନା, ଡିଏସ୍ପି ଜ୍ୟୋତିର୍ମୟୀ ଭୋକ୍ତା, ବନ୍ଧମୁଣ୍ଡା ଥାନା ଅଧିକାରୀ ଓ ବିଶ୍ରା ଥାନା ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଆଲୋଚନାର ମୁଖ୍ୟ ବିଷୟ ଥିଲା କି ବିଶ୍ରା ଜରେଇକେଲା ବନ୍ଧମୁଣ୍ଡା ଅଞ୍ଚଳରେ ରାସ୍ତା ଖରାପ ଥିବା ଯୋଗୁଁ ଭାରିଯାନ ଚଳାଚଳ ଏହି ସବୁ ଅଞ୍ଚଳରେ ବନ୍ଦ କରାଯାଉ ଅଥବା ସକାଳ 6 ଘଟିକାରୁ ରାତ୍ରି 8 ଘଟିକା ଯାଏଁ ନୋ ଏଣ୍ଟ୍ରି ଲଗାଯାଉ। ଭାରିଯାନ ଉକ୍ତ ଅଞ୍ଚଳମାନଙ୍କରେ ଯାତାୟାତ କରିବା ସମୟରେ ଲୋକେ ହାଟ ବଜାର କରିବା ଏବଂ ଯାତାୟାତରେ ଘୋର ଅସୁବିଧା ହେଉଛି। ଭାରିଯାନ ଚଳାଚଳ ଦ୍ୱାରା କୁକୁଡ଼ା ଗେଟ୍ ବନ୍ଦ ହେବା ସହ ବିଶ୍ରା ଓ ବନ୍ଧମୁଣ୍ଡା ହାଟରେ ମଧ୍ୟ ଘୋର ଅସୁବିଧା ହେଉଛି। ତେବେ 10 ଦିନ ଭିତରେ ଯଦି ନୋ ଏଣ୍ଟ୍ରି ଲଗାଯିବା ସହ ଭାରିଯାନ ଚଳାଚଳ ବନ୍ଦ ନ ହୁଏ, ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ଜର୍ଜ ତିର୍କୀ। ଆନ୍ଦୋଳନ ଓ ଅନଶନରେ ଜ୍ଞାନେନ୍ଦ୍ର ଦାସ, ରୋହିତ ଜୋସେଫ ତିର୍କୀ, ଦେବା କେରକେଟା, ସୁଜିତ ଲାକ୍ରା, ସୋମା ମୁଣ୍ଡା, ବାବୁ ଖାନ, ଗୋପାଳ ସିଂ, ବିକ୍ରମ ସିଂ, ସୁନୀଲ ସିଂ, ବିକ୍ରମ ଓରାମ, ରାଜେନ୍ଦ୍ର ରଜାକ, ରାଜେନ୍ଦ୍ର ଶର୍ମା, ତାରିକ ଅଜିତ ଅନସାରୀ, ସଞ୍ଜୀବ ଖେସ୍, ଧୀରେନ ଟପ୍ପୋ, ଶ୍ୟାମସାଗର, ଜ୍ଞାନେନ୍ଦ୍ର ଦାସ, ଗୀତା ସାହୁ ଓ ଶୋଭା ସିଂ ପ୍ରମୁଖ ଉପସ୍ଥିତ ରହି ଆନ୍ତରିକ ସହଯୋଗ କରିଥିଲେ। ପାନପୋଷରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।